ସମ୍ବଲପୁର ଠେମରା ହସ୍ପିଟାଲରେ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲରେ ନିଆଁ ଲଗାଇ ଦେଇଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର ଜିପ୍ ସମେତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗୁରୁତର ରୋଗୀଙ୍କୁ ହସ୍ପିଟାଲ ନେବା ପରେ ସେଠାରେ ଚିକିତ୍ସା କରିବାକୁ କେହି ଡାକ୍ତର ନଥିବାରୁ ଉତ୍ତ୍ୟକ୍ତ ଲୋକେ ପୋଡ଼ାଜଳା କରିଥିଲେ। ଗିରିପାଲିର ଗିରୀଶ ପଟେଲ ନାମକ ବ୍ୟକ୍ତି ବାଇକ୍ରେ ଯାଉଥିବା ସମୟରେ ଠେମରା ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଗିରୀଶକୁ ଠେମରା ମେଡିକାଲକୁ ନେଇଥିଲେ, କିନ୍ତୁ ମେଡିକାଲରେ ଡାକ୍ତର କିମ୍ବା ଆମ୍ବୁଲାନ୍ସ ନଥିଲା। ଏହା ଭିତରେ ଗିରୀଶଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା।
ନଥିଲେ ବୋଲି କହିକି ଲୋକମାନେ ଆଲିଗେସନ କରୁଛନ୍ତି। ତାକୁ କେନ୍ଦ୍ର କରିକି କିଛି ଲୋକ ମେଡିକାଲ ନିଆଁ ଲଗେଇ ଦେଇଛନ୍ତି। ମେଡିକାଲ ଚାରି ପାଞ୍ଚଟା ଘର ପଡ଼ିଯାଇଛି। ୱାର୍ଡରେ ବି କିଛି ଜିନିଷ ପଡ଼ିଯାଇଛି। ଦମକଳ ଆଣିକି ଆମେ ନିଆଁ ଲିଭେଇଛୁ। ବର୍ତ୍ତମାନ ସିଚୁଏସନ କଣ୍ଟ୍ରୋଲରେ ଅଛି। ରାସ୍ତା ରୋକ ହେଇଥିଲା, ରାସ୍ତା ରୋକ ବି ଉଠିଗଲାଣି। ସିଚୁଏସନ ଅଣ୍ଡର କଣ୍ଟ୍ରୋଲ। ଆମେ ଅଧିକ ତଦନ୍ତ ଜାରି ରଖିଛୁ।
ଏ ରାସ୍ତାରେ ଗୋଟେ ବାଇକ୍ ବାଲାଟେ ଯାଉଥିଲା। ସେ ଜାଗାରେ ଗୋଟେ ଆମର ବଳଦ ଚରଉଥିଲା ଜଣେ, ବେଲେ ସେ ଜାଗାରେ ବାଇକ୍ ବାଲାଟା ସେ ବଳଦ ବାଲାକୁ ପିଟି ଦେଲା। ସେ ଆମର ବଳଦ ବାଲା ବି ଯେ ଚରଉଥିଲା, ସେ ବି ନିଜେ ଇଞ୍ଜୋର ହେଲା ଆଉ ବାଇକ୍ ବାଲାଟା ବି ସ୍ପଟ ଡେଥ୍ ହେଇଗଲା। ଆଉ ମେନ୍ କଥା ହଉଛି, ଆମ ହସ୍ପିଟାଲଟା ଯୋଉ ଅଛି, ହସ୍ପିଟାଲର ଡାକ୍ତର ଆମର ଏଠି ସବୁଦିନ ପ୍ରୋବ୍ଲେମ। ସେଥିଲାଗି ଆମେ ମେନଲି ଷ୍ଟ୍ରାଇକ୍ କରିଛୁ।
ନାଇଁ, ଡାକ୍ତର ସାର୍ ଥିଲେ 1 ବଜେ ଖାଇକି ଗଲେ।
ସକାଳେ ଆଇଥିଲେ?
ସକାଳୁ ଆସିଲେ।
1 ବଜେ ଯେତେବେଳେ ପେସେଣ୍ଟ ଆଇଲା, କେନ୍ତା ଅବସ୍ଥାରେ ଆଇଥିଲା, କାଣା ହେଇଥିଲା?
ନଅ। ପେସେଣ୍ଟ ଆଇଲା ବେଳେ ସାର୍, ମୁଁ ଘରେ ଖାଇବା ଯାଇଥିଲି।
ଆପଣ ବି ନାଇଁ ଥାଇ ଏନେ?
ଖାଇବା ପାଇଁ ଯାଇଥିଲି କ୍ୱାର୍ଟର କି।
ଖାଇବା ଡାକ୍ତର ବି ଖାଇବାକୁ ଯାଇଥିଲେ, ଆପଣ ବି ଖାଇବାକୁ ଯାଇଥିଲେ?
ହଁ।
ଠେମରା ଯେଉଁ ପିଏଚ୍ସିରୁ ମୁଁ ତାଙ୍କର ଦୁଇଟି ରୁମ୍ ପଡ଼ିଛି, ଗୋଟିଏ ଜିପି ପଡ଼ିଛି, ଭିତରେ ତାଙ୍କର ଗୋଟେ ଆଲମାରିରେ ବୋଧେ କାଗଜପତ୍ର ଥିଲା, ସେଗୁଡ଼ା ବି ପଡ଼ିଛି। ଆଉ ଷ୍ଟୋରର ଆସେସରି କିଛି, ଯେଉଁ ଡ୍ରେସିଂ ରୁମ୍ର କିଛି ପଡ଼ିଛି। ପ୍ରଥମେ ଆମେ ଆସିଲୁ, ଆମକୁ ଆଗ ଜନସାଧାରଣ ନିଆଁ ଲିଭାଇବା ପାଇଁ ଦେଲେନି ସୁଯୋଗ। ତାପରେ ପୁଣି ପୁନର୍ବାର ସେକେଣ୍ଡ ଟାଇମ୍ ଯେତେବେଳେ ପୁଲିସ ମାନେ ଆସିଲେ, ତାପରେ ଆମକୁ କହିଲା ପରେ ଆମେମାନେ ଆସି ନିଆଁକୁ ଲିଭେଇଲୁ।